ମାଲିକେ, ନୟାଗଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଡ୍ରୋନର ସାହାଯ୍ୟ ନେଲୁ ଆଉ କିଛି ନୟାଗଡ଼ର ସବସ୍କ୍ରାଇବର ମାନଙ୍କ ସହିତ ଦେଖାହେଲୁ। ଆମେମାନେ ଆଉ ଡେରି ନ କରି ପଇଡ଼ ପାଣି ପିଇ ବାହାରି ପଡ଼ିଲୁ କୋଟଗଡ଼ ପାର୍କକୁ। ସତରେ ମାଲିକେ, ଆପଣମାନେ ଯେ ପର୍ଯ୍ୟନ୍ତ ନୟାଗଡ଼ରେ ଥିବା କୋଟଗଡ଼ ପାର୍କକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ ହିଁ କରିପାରିବେନି ନୟାଗଡ଼ରେ ଏତେ ସୁନ୍ଦର ପାର୍କ ଅଛି ବୋଲି। ସେଠି ପହଞ୍ଚିଲା ପରେ ପାର୍କର ସାଜସଜା ଏତେ ଭଲ ଥିଲା ଯେ ଯେମିତିକି ଲାଗୁଥିଲା ଆମେମାନେ ଅଲଗା ଦୁନିଆକୁ ଆସିଯାଇଛୁ। ମାଲିକେ, ନୟାଗଡ଼ର ଭାଇମାନେ ଯଦି ଏ ରିଲ୍ସକୁ ଦେଖୁଛନ୍ତି, ତାହେଲେ ଏ ରିଲ୍ସ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ଏଇଭଳି ସୁନ୍ଦର ଜାଗାକୁ ଆସିବା ପାଇଁ। ତାହେଲେ ମାଲିକ, ଆଉ ଡେରି କାହିଁ କରୁଛନ୍ତି? ଗଣେଶ ପୂଜାର ମଜା ଉଠେଇବା ପାଇଁ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଏଇଭଳି ସୁନ୍ଦର ପାର୍କକୁ। ପାର୍କ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କଲୁ ଆଉ ମତେ ଦେଖିକି ବଣ ମଣିଷ ବି ପ୍ରଭୁଙ୍କୁ ଦର୍ଶନ କଲା। ଯୋଉମାନେ ହୃଦୟରୁ ମହାଦେବଙ୍କୁ ଭଲ ପାଉଛନ୍ତି, କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଦେଖିଲେ ତ କେମିତି ଛୋଟ ପିଲାମାନେ ଟୟ ଟ୍ରେନରେ ମଜା ନଉଛନ୍ତି। ମଜା ନବା ପାଇଁ ବଣ ମଣିଷ ପାଖକୁ ଆସିଗଲୁ, ତା ସାଙ୍ଗକୁ ରଙ୍ଗବତୀର ତାଳେ ତାଳେ ଡ୍ୟାନ୍ସ କଲୁ। ପାର୍କର ରାତିର ଭ୍ୟୁ ଏଇଭଳି କିଛି ଝଲକ ଥିଲା। ସତରେ ମାଲିକେ, ଏ ପାର୍କ ଦିନରେ ଯେତିକି ସୁନ୍ଦର, ରାତିରେ ତାଠୁ ବହୁତ ସୁନ୍ଦର। ପାର୍କର ଚାରିପଟ ଦୃଶ୍ୟର ମଜା ନେଇ ଆମେ ଆସିଗଲୁ ମ୍ୟୁଜିକ ୱାଟରଫଲ ପାଖକୁ। ୱାଟରଫଲ ମ୍ୟୁଜିକର ଶୋ ଦେଖି ଆମେ ମାନେ ଗ୍ରୁପର ଫଟୋ ଉଠେଇବାରେ ଲାଗିଲୁ। ଯେହେତୁ ଟାଇମ ହେଇଯାଇଥିଲା 7ଟା, ଆମକୁ ବାହାରିବାର ଥିଲା ଘରକୁ। ଘରକୁ ଯିବା ପୂର୍ବରୁ ନୟାଗଡ଼ ବାସୀଙ୍କୁ ବିଦାୟ ଦେଲୁ। ବିଦାୟ ନେବା ପୂର୍ବରୁ ସଂଗ୍ରାମ ଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମମାନଙ୍କୁ ଏଇଭଳି ଅପରଚୁନିଟି ଦେଇଥିବାରୁ।